କୁହାଯାଏ ଦୀପ ତଳ ଅନ୍ଧାର। ଏହି ଅନ୍ଧାର ଦୂର ହେବାର ନାଁ ନେଉନି। ଚତୁର୍ଦିଗରେ ରହିଛି ଖଣି ଖାଦାନ। ଖଣି ବି ଅଛି, କାରଖାନା ବି ଅଛି, ହେଲେ ଏଠାରେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗାଁ ଲୋକେ। ଖଣି ଖାଦାନରୁ ପ୍ରତିଦିନ ହଜାର ହଜାର କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରେ ମହଜୁଦ ଅଛି। ହେଲେ ଜନପ୍ରତିନିଧିଙ୍କର ଆନ୍ତରିକତାର ଅଭାବ, ଏହା ସହିତ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଏଭଳି ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଖଣି ପ୍ରଭାବିତ ଅଞ୍ଚଳର ଅବସ୍ଥା ଏପରି ଯେ ପକ୍କା ରାସ୍ତା ଖଣ୍ଡିଏ ବି ନାହିଁ। ସ୍ୱାଧୀନତାକୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ବିକାଶଠାରୁ ଅନେକ ଦୂରରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତର ଅନେକ ଗାଁ। ଲସର୍ଦା କାରପୋଲଠାରୁ ଟଣ୍ଟୋ ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନାହିଁ, ଯାହାଫଳରେ କି ଅନେକ ଅସୁବିଧା ଭୋଗୁଛନ୍ତି ବଲାଣୀ ପଞ୍ଚାୟତର ଲସର୍ଦା, କନର୍ଦା, ବଡ଼ଜଳ, ଗୋମଲେଇ, ଲୋଟାପାଣି, ଶଙ୍ଖଝର ଆଦି ଗାଁର ଲୋକମାନେ। ସେହି ଅଞ୍ଚଳରେ ଏଭଳି ରାସ୍ତାର ଅସୁବିଧା ଥିବାରୁ ଲୋକଙ୍କୁ ପୁଣି ମୁଖ୍ୟ ରାସ୍ତା ଯିବାକୁ ହେଲେ 18 କିଲୋମିଟର ଦେଇ ବୁଲି ଯିବାକୁ ପଡୁଛି। ଗୋଟିଏ ପଟେ ଖରା ଦିନରେ ମାଟି ରାସ୍ତା ଚଳିଯାଉଥିବା ବେଳେ ବର୍ଷା ଦିନରେ ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି ଗ୍ରାମବାସୀ। ଏନେଇ ବର୍ଷ ବର୍ଷ ଧରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ଜନଶୁଣାଣିରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲା ପ୍ରଶାସନ।
ଏବେ କେବଳ ଛୋଟ ଛୋଟ ରାସ୍ତା ଗୁଡ଼ା କଂକ୍ରିଟ୍ ରାସ୍ତା ପଞ୍ଚାୟତ ଥ୍ରୋରୁ ଯେଉଁଗୁଡ଼ା ହେଉଛି, କିନ୍ତୁ ଲମ୍ବା ରାସ୍ତା ଯେଉଁଗୁଡ଼ା ହେବା କଥା, ସେ ରାସ୍ତା ଗୁଡ଼ା ଆମେ ଗତ 2019 ମସିହାରେ ବି ଯାଇକି PD ସାର୍ଙ୍କୁ ଦେଖା କରିଥିଲୁ, କଲେକ୍ଟର ସାର୍ଙ୍କୁ ଚିଠି ଦେଇଥିଲୁ। ସମସ୍ତଙ୍କୁ ଦେଲା ପରେ ବି ଆମର କଥା କେହି ଶୁଣୁନାହାନ୍ତି। ଯାହାକି ଆମର DMF ଫଣ୍ଡର ପଇସା ହଜାର ହଜାର କୋଟି ଟଙ୍କା ଥାଇ ମଧ୍ୟ ଆମେ ଏଇ ମାଇନ୍ସ ଏରିଆର ଲୋକ ବହୁତ ହଇରାଣ ଏ ଅସୁବିଧାରେ ପଡ଼ୁଛୁ।
ଦେଖନ୍ତୁ, ମୁଁ ଯେବେ ସରପଞ୍ଚ ଏବେ ଆସିଛି, ମୁଁ ପ୍ରତ୍ୟେକ ଗାଁ ଆମ ଯେଉଁ ଲଟାପାଣି ହେଲା, ଗମଲାଇ ହେଲା, ବଡ଼ଜର ହେଲା କି ଆମ କଲକୁଣ୍ଡଲି ହେଲା, ପ୍ରତ୍ୟେକ ରାସ୍ତାକୁ ଆମେ ଗ୍ରିଭାନ୍ସରେ ମଧ୍ୟ ଆମେ ପକେଇଛୁ। ତାପରେ କଲେକ୍ଟରକୁ ମଧ୍ୟ ଲେଖିକରି ଦିଆହେଇଛି। ଏଇ ବାବଦରେ ତାଙ୍କର କ'ଣ ସଜେସନ୍ ନେଉଛନ୍ତି? DMF fund ତ ଆମର ହଜାର ହଜାର କୋଟି ଟଙ୍କା ଆମର ଅଛି, କିନ୍ତୁ ସେଇ ବାବଦକୁ ଆମର ଟଙ୍କା ଆସିକିନା ଏଠି ଯେଉଁ ଅଲଗା ହେଡ଼୍କୁ ଯେଉଁ ଅଲଗା ଜାଗାରେ କାମ ହେଉଛି, କିନ୍ତୁ ଆମ ବଲାଣି ଜିପିରେ କାମ ହେଉନି।
ଆମର ବଲାଣୀ ପଞ୍ଚାୟତର ମାନେ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା କାମ ଏପର୍ଯ୍ୟନ୍ତ ଆମର ରୋଡ଼ ରାସ୍ତାଠୁ ନେଇକି କୌଣସି ଜିନିଷ ସୁବିଧା ନାହିଁ ଟୋଟାଲ୍। ଦେଖନ୍ତୁ, ରୋଡ଼ ରାସ୍ତା ଟୋଟାଲ୍ ପୁରା କାଦୁଅ ରାସ୍ତା, ଯାହାକି ଆମ୍ବୁଲାନ୍ସ ଗୋଟେ ବି ଆସିପାରୁ ଭଲସେ ଠିକ୍ସେ ଆସିପାରୁନାହିଁ। ଏ ଖଟିଆରେ ଯାହାକି ଆମ୍ବୁଲାନ୍ସ ବି ମାନେ ରୋଗୀକୁ ବୋହିକି ନେଇକି ଯିବାକୁ ପଡ଼ୁଛି। ହଁ, ଜିଲ୍ଲା ପ୍ରଶାସନକୁ ଆମେ ବାରମ୍ବାର ଲେଖିକି ଦେଇଛୁ, ଗ୍ରିଭାନ୍ସରେ ବି ଆମେ କଲେକ୍ଟର ସାର୍କୁ ଲେଖିକି ଦେଇଛୁ, ତଥାପି ଏପର୍ଯ୍ୟନ୍ତ ହେଇପାରିନାହିଁ।
ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।